ଗତକାଲି ବ୍ରହ୍ମ ମୁହୂର୍ତ୍ତରେ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବା ପରେ ବିଳମ୍ବିତ ରାତିରେ ବାହାରିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା। ମନ୍ଦିର ପରିସରରେ ମହାଆଳତୀ ପରେ କନ୍ୟା ମାତାପିତା ମା ପାର୍ବତୀଙ୍କୁ ବିଦାୟ ଦେଇଥିଲେ। ଏହାପରେ ଦେବ ଦମ୍ପତି ସୁସଜ୍ଜିତ ବିମାନରେ ବସି ସହର ପରିକ୍ରମା କରିଥିଲେ। ବାଜା ବାଣ ରୋଷଣୀରେ କମ୍ପି ଉଠିଥିଲା ସହର। ଏଥିରେ ଅନେକ କଳାକାର ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ଶ୍ରଦ୍ଧାଳୁ। ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ଆଜି ଅପରାହ୍ଣ ପର୍ଯ୍ୟନ୍ତ ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିବ। ଏହାପରେ ମନ୍ଦିରର ପ୍ରବେଶ କରିବେ ଦେବଦମ୍ପତି।
ये पूरा उत्सव ସମ୍ବଲପୁରରେ 3 ଦିନ ଧରିକି ଚାଲେ। ଏ ସମୟରେ ଅନେକ ଆତ୍ମୀୟମାନେ ଏକାଠି ହୁଅନ୍ତି, ଭାଇଚାରା ପ୍ରତିଷ୍ଠିତ ହୁଏ, ବନ୍ଧୁବାନ୍ଧବ ଭେଟଘାଟ ହୁଏ, ଲୋକ ମହୋତ୍ସବ ହୁଏ, ଯାନିଯାତ୍ରା ହୁଏ। ଦେଖନ୍ତୁ କୋଉ ଭଳିଆ ଭାବେ ଆନନ୍ଦର ଲହରୀ ଖେଳୁଛି ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ। ଇଏ ଅନେକ ଏଇଠୁ ଶିଖିଲା ଭଳିଆ କଥା ବି ଅଛି। ଇଏ ବିଶ୍ୱରେ ଏକ ଅତୁଳନୀୟ, ଏକ ବିଚିତ୍ର ଲୋକ ପରମ୍ପରା।
ଯୋଗେଶ୍ୱର ବାବା ଏବଂ ମା ପାର୍ବତୀଙ୍କର ଯେ ଆଜି ତାଙ୍କର ଆଶୀର୍ବାଦ ମିଳିଛେ ଏବଂ ଆଜି ତାଙ୍କର ଯୁଗଳ ଦର୍ଶନ ଏବଂ ନଗର ପରିକ୍ରମା କାଲି ରହିଛେ। ତ ଏ ଶୁଭ ଅବସରରେ ମୁଇଁ ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ ପୁରା ଓଡ଼ିଶାବାସୀଙ୍କୁ ମୁଇଁ ଅଭିନନ୍ଦନ ଜଣାମି ଏବଂ ତା ସହିତ ଶିବ ମହାପ୍ରଭୁ ଏବଂ ମା ପାର୍ବତୀଙ୍କ ପ୍ରାର୍ଥନା କି ଇ ଆଗକେ ସମସ୍ତଙ୍କ ସମୟ ମଙ୍ଗଳମୟ ହେଉ, ସୁଖମୟ ହେଉ।
ତେବେ ଅଧିକ ସୂଚନା ପାଇଁ ନନ୍ଦପଡ଼ାରୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କିଭଳି ଚାଲିଛି ବର୍ତ୍ତମାନ ଯୁଗଳ ଯାତ୍ରା ଶୋଭାଯାତ୍ରା ଏବଂ ଯୁଗଳ ଦର୍ଶନ ଶୋଭାଯାତ୍ରା କିଭଳି ଭାବରେ ଚାଲିଛି, ପରିବେଶ କେମିତି ରହିଛି ଏବଂ ସୂଚନା କ'ଣ ଏ ବାବଦରେ?
କିନ୍ତୁ ସାରା ସମ୍ବଲପୁର ସହରରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଚାଲିଛି ବର୍ତ୍ତମାନ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ଦୃଶ୍ୟ ଦେଖିବା, ତାପରେ ମୁଁ କହିବି। ଆମେ ବର୍ତ୍ତମାନ ରହିଛୁ, ଆପଣ ଯାହା ଦେଖୁଛନ୍ତି ହେଉଛି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ବର୍ତ୍ତମାନ ଟିକେ ବିରାମ ଲାଗିଛି। ଗତକାଲି ବିଳମ୍ବିତ ରାତିରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଯୁଗଳ ବେଶ ଦର୍ଶନ ତାଙ୍କର ଆରମ୍ଭ ହୋଇଥିଲା। ଯୁଗଳ ଦର୍ଶନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବାଜା ବାଣ ରୋଷଣୀ ସହିତ ଧୀରେ ଧୀରେ ଅତିକ୍ରମ କରିଥିଲା ଶୋଭାଯାତ୍ରା ଏବଂ ସକାଳେ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଡ଼ାମାନଙ୍କରେ ଯେଉଁ ରହିଥିଲା ପ୍ରଶାସନ ଚାଲିଥିଲା, ବର୍ତ୍ତମାନ ଏଠି ରହିଛି। ଆପଣ ଯାହା ଦେଖୁଛନ୍ତି ଏଇ ଜାଗାରେ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ପରେ ପୁଣି କଳାକାରମାନେ ଆସିବେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର କଳାକାର ଲୋକଗୀତ ଲୋକନୃତ୍ୟ ପରିବେଷଣ କରିଥିଲେ ଏବଂ ତା ସହିତ ଧୀରେ ଧୀରେ ଅଗ୍ରସର ହୋଇଥିଲା। ଏବଂ ଯାହା ଧର୍ମ ବିଶ୍ୱାସ ରହିଛି, ଦେବ ଦମ୍ପତିକୁ ଏଇ ଯୁଗଳ ରୂପରେ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିଥାଏ। ଏବଂ ଇଏ ହେଉଛି ବର୍ଷକର ଏଇ ଗୋଟିଏ ଦିନ, ଯେଉଁଦିନ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ମନ୍ଦିର ଛାଡ଼ିକି ଭକ୍ତମାନଙ୍କର ପାଖକୁ ଆସିଥାନ୍ତି, ଭକ୍ତମାନଙ୍କ ପାଖରେ ଦର୍ଶନ ଦେବା ପାଇଁ। ଆଉ ସେଇଥିପାଇଁ ଏଇ ଯୁଗଳ ବେଶରେ ଦେବ ଦମ୍ପତିକୁ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ସମସ୍ତଙ୍କର ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ନନ୍ଦପଡ଼ାର ବମ୍ବରାଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବର୍ତ୍ତମାନ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। କିଛି ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ନେଇଯିବା। ବାବାଙ୍କ ଦର୍ଶନ ହେଲାଣି?
ସାର୍ ନମସ୍କାର। ଯୁଗଳ ଦର୍ଶନ ବାବଦରେ କ'ଣ ଆମେ ଧନ୍ୟ ହେଇଯାଉଛୁ ସମସ୍ତେ। ବହୁତ ବଢ଼ିଆ। ସବୁଦିନ ବାବା ଆମକୁ ସମସ୍ତେ ଡାକୁଛି, ଆମେ ବି ଆସୁଛୁ। ବାହାରୁ ଲୋକମାନେ ବି ଆସୁଛନ୍ତି। ଆମ ତ ନିଜର ଢେଙ୍କାନାଳରୁ ସମସ୍ତେ ଆସିଛନ୍ତି। ସମସ୍ତେ ନାଇଁ ଆଜ୍ଞା, ଆମ ଘର ସମ୍ବଲପୁର, କିନ୍ତୁ ସମସ୍ତେ ଢେଙ୍କାନାଳରୁ ବାକି ଲୋକ ଆସୁଛନ୍ତି ଦର୍ଶନ କରି, ସେଥିପାଇଁ ସେମାନଙ୍କୁ ନେଇକି ବି ଆସୁଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଆମେ।
ବଇଣ୍ଡା। ଦର୍ଶନ।
କିଛି ମହିଳା ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯୁଗଳ ଦର୍ଶନ କେବଳ ବର୍ଷକର ଗୋଟିଏ ଦିନ ବାବା ଆସିଥାନ୍ତି, ଅନ୍ୟ ସମୟରେ ମନ୍ଦିର
ଆଜ୍ଞା ନମସ୍କାର। ଆମେ ଅନୁଗୁଳ ଆସିଛୁ ଶୀତଳ ଷଷ୍ଠୀ ଦେଖିବା ପାଇଁ, ବୋଲେ ବହୁତ ଇଏ ଲାଗୁଛି। ନାଇଁ, ଏଇଟା ପ୍ରଥମ ଥର ଆସିଛି। କ'ଣ କହିଲେ? ରାତିରୁ ଆସିଲୁଣୁ। ହଁ, ସକାଳ। ନମସ୍କାର। ଆମେ ଶୀତଳ ଷଷ୍ଠୀ ଦେଖି ଆସିଛୁ। ଶୀତଳ ଷଷ୍ଠୀ ଦେଖିକି ଭଲ ଲାଗୁଛି ଆମକୁ। ଆମେ ଅନୁଗୁଳରୁ ଆସିଛୁ। ହଁ, ସବୁ ଦର୍ଶନ ହେଲାନି, ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମେ ଯେଉଁ ଜାଗା ରହିଛୁ ହେଉଛି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଏଠି ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ସେହିପରି ମୁଦିପଡ଼ା କୁହନ୍ତୁ, ଝାଡ଼ୁଆପଡ଼ା କୁହନ୍ତୁ, ବଡ଼ବଜାର, ବୁଢ଼ାରାଜା, ସେପରି ଯେତିକି ପଡ଼ା ରହିଛି ଯେଉଁଠି ବାହାରିଛି ଯୁଗଳ ଦର୍ଶନ ଶୋଭାଯାତ୍ରା, ବର୍ତ୍ତମାନ ଟିକେ ସାମୟିକ ବିରତି ରହିଛି ଏବଂ ତାପରେ ପୁଣି କଳାକାରମାନେ ଆସିବେ, ତାପରେ ନାଚ ଗୀତରେ ପ୍ରକମ୍ପିତ ହେଉଥିବ ପରିବେଶ ଏବଂ ତାପରେ ପୁଣି ଯଥାବିଧି ଚାଲିବ ଯୁଗଳ ଦର୍ଶନ ଶୋଭାଯାତ୍ରା ଏବଂ ଆଜି ଅପରାହ୍ଣ ପର୍ଯ୍ୟନ୍ତ ଚାଲିବ ଏବଂ ଦେବ ଦମ୍ପତି ନଗର ପରିକ୍ରମା କରିବା ସହିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଏହି ରୂପ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ଆଧ୍ୟାତ୍ମିକ ଆବେଗ ସୃଷ୍ଟି ହେଇଛି। ଆଉ ସେଇଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ପହଞ୍ଚିଛନ୍ତି ଏବଂ ବାବାଙ୍କର ଏଇ ଯୁଗଳ ରୂପ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ଅପରାହ୍ନ ପର୍ଯ୍ୟନ୍ତ ଇଏ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିବ ଏବଂ ଆଧ୍ୟାତ୍ମିକ ପରିବେଶ ରହିଛି।
ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଆସୀନ ହୋଇଛନ୍ତି ଏ ବିମାନରେ ଏବଂ ଏହି ରୂପ ସମସ୍ତେ ଦର୍ଶନ କରୁଛନ୍ତି।
ବର୍ତ୍ତମାନ ଇଏ ସହର ନଗର ପରିକ୍ରମା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମ୍ୱଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା, ନନ୍ଦପଡ଼ାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।